ଏଇଟା ବିଟ୍ରୁଟ୍ ଜୁସ୍, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାର ଜୁସ୍ ବାହାର କରିଦେଇଛି। ତାପରେ ଏଠି ଲୁଣ ଦେଇଦେଇଛି। ତ ଏଇଟା ଦେଖିବେ ଏମିତି ହେଇଛି। ତ ମୋତେ ବିଟ୍ରୁଟ୍ ପରଟା ଖାଇବାକୁ ଇଚ୍ଛା ହେଉଛି ଆଜି, ତ ମୁଁ ଆଜି ବିଟ୍ରୁଟ୍ ପରଟା କରିବି। ଏଇଟା ଜୁସ୍ ବାହାର କରି ଏଥିରେ ଅଟା ଦେବା ଏବେ। ତ ମୁଁ ଏହା 2 କପ୍ ଦେଇଦେଲି। ତାପରେ ଏବେ ୟାକୁ ମିକ୍ସ କରିଦେବା। ୟାକୁ ହାତରେ ମିକ୍ସ କରିଦେଇକି ଚକୁଡ଼ି ଦେଉଛି। ତ ବହୁତ ଭଲସେ ମୁଁ ଅଟା ଚକୁଡ଼ି ଦେଲି। ବିଟ୍ରୁଟ୍ ତାର ଜୁସ୍ ପକେଇକି ଦେଖନ୍ତୁ, ମାଖି ଯାଉଛି। ଦେଖନ୍ତୁ, ଏଠି ଅଟା ବି ରହୁନି, ପୁରା ଭଲସେ ଚକୁଡ଼ି ଦେଇଛି। ୟାକୁ ଆମେ ଅଧଘଣ୍ଟା ପାଇଁ ଘୋଡ଼େଇ ଦେବା। ବଢ଼ିଆ ସେ ଚକୁଡ଼ି ଦେଇଛି, ଦେଖନ୍ତୁ। ୟାକୁ ମୁଁ ଘୋଡ଼େଇ ଦେଉଛି ଅଧଘଣ୍ଟା ପାଇଁ ଦେଇଛି। ଦେନ୍ ପରଟା ପକେଇଲି। ପରଟାକୁ ଟିକେ ଏପଟେ ସେପଟେ କରିକି ଏବେ ସେକିବା। ଏପଟେ ସେପଟେ କରି ମୁଁ ସେକି ଦେଉଛି। ଏବେ ଘିଅ ଲଗେଇକି ଆମେ ସେକିଦେବା ପରଟା। ଦେଖନ୍ତୁ, ଏପଟେ ସେପଟେ କରିଦେଉଛି ପରଟା। ତ ମୋର ଏଇଠି ବିଟ୍ରୁଟ୍ ପରଟା ହେଇଗଲା, ପରଟା ଆଉ ଆଳୁ କଷା ସେଇଠି ମୋର ହେଇଗଲା।